ସମସ୍ତେ କୁହନ୍ତି ଭିନ୍ନ ଧରଣର, ଭିନ୍ନ ଧରଣର, ବଟ୍ ଆକ୍ଚୁଆଲିରେ ଗୋଟେ ବହୁତ ଦମଦାର କଣ୍ଟେଣ୍ଟ। ଫିଲ୍ମର କାହାଣୀ ବହୁତ ବଢ଼ିଆ। ଆଉ ଅଜୟ ପାଢ଼ୀ, ଅଜୟ ଭାଇ ଯେ ଡାଇରେକ୍ଟର ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍ ଆଣ୍ଡ ବହୁତ ବହୁତ ସୁନ୍ଦର ନିର୍ଦ୍ଦେଶନା, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସିନେମାଟୋଗ୍ରାଫର ବି ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତଙ୍କୁ ଏ ରିକ୍ୱେଷ୍ଟ ରହିଲା, ଆସିକି ଦେଖନ୍ତୁ ଏଇଭଳି ସିନେମା। ଆପଣମାନେ ଦେଖିଲେ ହିଁ ବିଗୁଲ 1 ହେଇଛି, ପୁଣି ବିଗୁଲ 2 ବି ଆସିବ ଆପଣମାନଙ୍କର ସାହାଯ୍ୟ ହେଲେ। ଆଉ ଯେଉଁ ନୂଆ କଳାକାରମାନେ କାମ କରିଛନ୍ତି ଏଥିରେ, ଯେଉଁ ତିନୋଟି ଆକ୍ଟର ଅଛନ୍ତି, ତାଙ୍କ ବିଷୟରେ ଯେତେ କମ୍, ମାନେ ଯେତେ କମ୍ କହିବି ସେତେ ଭଲ, କାରଣ ଆପଣମାନେ ଥରେ ଆସନ୍ତୁ, ତାଙ୍କ କଳାକାର ମାନେ ତାଙ୍କର ଅଭିନୟଟାକୁ ଥରେ ଏକ୍ସପିରିଏନ୍ସ କରନ୍ତୁ। I am very happy the trend of ମାନେ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଥିଲା ଯେ କେବଳ ଗୋଟେ ବଡ଼ ନାଁ ହେଲେ ସିନେମା ଲାଗିପାରିବ ଥିଏଟର୍ସରେ, ସେଇ ଟ୍ରେଣ୍ଡଟାକୁ ବ୍ରେକ୍ କରିବ ବିଗୁଲ ସିନେମା, because ଯେଉଁ କଳାକାରମାନେ ଏଥିରେ କାମ କରିଛନ୍ତି ବହୁତ ବଢ଼ିଆ କାମ କରିଛନ୍ତି। And my dear friend Supriya, ସିଏ ବହୁତ ସୁନ୍ଦର ଅଭିନୟ କରିଛନ୍ତି।
ପ୍ରକୃତିର ଯେତେବେଳେ ଫିଲ୍ମ ପଡ଼ିଥାଏ, ହାଉସଫୁଲ୍ ମଧ୍ୟ ଥାଏ ଆଉ ବହୁତ ମାତ୍ରାରେ ତାଳି ମାରନ୍ତି, କିନ୍ତୁ ଆଜି ପ୍ରକୃତି ଫିଲ୍ମ ଦେଖିଲେ?
ଆଜ୍ଞା, ମୁଁ ଆମର ବିଗୁଲର ଯେଉଁ ଟିମ୍ ଅଛନ୍ତି, ହିମାଦ୍ରି ଭାଇ, ଅଜୟ ଭାଇ, ତାଙ୍କ ସାଙ୍ଗରେ କୁହୁଡ଼ି ବି ଆସୁଛି। ତେଣୁ ଆପଣମାନେ କୁହୁଡ଼ି ବି ଦେଖିବାକୁ ଆସନ୍ତୁ, କିନ୍ତୁ ଆଗ ବିଗୁଲ ଦେଖିବେ, ତାପରେ ଆମର ବି ରଜ ଟାଇମ୍ରେ ଆସିବାର ଅଛି। ତ ୟେସ୍, ଏବେ ଦେଖିଛି, ଆଜି ବହୁତ ଦିନ ପରେ ଓଡ଼ିଆ ସିନେମା ଦେଖୁଛି। ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆସିଲାଣି ଯେଉଁଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। So I am very very proud of my film industry now.
ଫିଲ୍ମକୁ ନେଇକି ବହୁତ କଣ୍ଟ୍ରୋଭର୍ସି ସୃଷ୍ଟି କଲାଣି।
ହଁ।
ନେଇ କ'ଣ କହିବେ?
ଏଇସବୁ ଜିନିଷ ହବ ହିଁ, ମାନେ ଆପଣମାନେ ଥରେ ଆସନ୍ତୁ, ତାପରେ କେତେ ସେ କଥାରେ ସତ୍ୟତା ମାନେ ମିଥ୍ୟତା, ସେଇଟା ଆପଣମାନେ ଆସିକି ଥିଏଟର୍ସରେ ଦେଖିକି ଡିସାଇଡ଼୍ କରନ୍ତୁ। କାହା ଶୁଣିବା କଥା ଶୁଣିକି କିଛି ବିଶ୍ୱାସ କରନ୍ତୁନି।
ମ୍ୟାଡ଼ାମ୍, ଦର୍ଶକମାନେ ମଧ୍ୟ ପ୍ରକୃତିଙ୍କର ଫିଲ୍ମକୁ ଅପେକ୍ଷା କରିଛନ୍ତି, ବଡ଼ ପର୍ଦ୍ଦାରେ କେବେ ଆସିବ?
ମୁଁ ବି ଅପେକ୍ଷା କରିଛି, ଯେବେ ଆସିବ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଡାକିବି। Thank.